Hello everyone, welcome to our channel Shraddha Saral Math. ଆଜି ଆମେ ସପ୍ତମ ଶ୍ରେଣୀର ଅଷ୍ଟମ ଅଧ୍ୟାୟ ବ୍ୟାବହାରିକ ଗଣିତ 8.7ର 7 ନମ୍ବରରୁ କରିବା ପିଲାମାନେ। ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲା, ତୁମମାନଙ୍କୁ ଯଦି 6ରୁ 10 କ୍ଲାସ୍ ଯାଏଁ କିଛି ବି ଗଣିତ ଡାଉଟ୍ ରୁହେ, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସେତେବେଳେ ଏପରି ଲୋଗୋ ଆସିବ। ଏଇ ଲୋଗୋକୁ ଟେପ୍ କରି ତୁମମାନେ ଆମ ଚ୍ୟାନେଲକୁ ଆସିଯିବ ପିଲାମାନେ। ଏଟା ଦେଖ, ହୋମ୍, ଭିଡ଼ିଓ, ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟକୁ ଗଲ। ଏଇ ପ୍ଲେଲିଷ୍ଟ ଦେଖ ପିଲାମାନେ, ମୁଁ 6ରୁ 10 କ୍ଲାସ୍ ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କୁ ଯେଉଁ କ୍ଲାସ୍ ଦେଖିବାର ଅଛି ପିଲାମାନେ, ସେଇ ସେକ୍ସନକୁ ଯାଇ ଦେଖିପାରିବ। ଏବେ ମନେକର ସେଭେନ୍ଥ କ୍ଲାସ୍ର କିଛି ଗଣିତରେ ଡାଉଟ୍ ରହିଲା, ତାହେଲେ ସେଭେନ୍ଥ କ୍ଲାସ୍ର ପ୍ଲେଲିଷ୍ଟକୁ ଗଲ ପିଲାମାନେ, ସେଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ। ସେଇ ଭିଡ଼ିଓ ଦେଖ, ତଳେ ଏପରି ଲେଖା ହେଇଥିବ, ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। ସେଇ କମେଣ୍ଟ ସେକ୍ସନକୁ ଯିବ। ତୁମେମାନେ ଯେଉଁ ମଧ୍ୟ ଭିଡ଼ିଓ ଦେଖୁଥିବ ପିଲାମାନେ, ତା ତଳେ ଦେଖୁଥିବ ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। ସେଇ କମେଣ୍ଟ ସେକ୍ସନକୁ ଯାଇ ତୁମମାନଙ୍କର କେଉଁ ଚାପ୍ଟର କେଉଁ ନମ୍ବରରେ ଡାଉଟ୍ ଅଛି ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। କ୍ଲାସ୍, ଚାପ୍ଟର ଆଉ ନମ୍ବର ଲେଖି ପଠାଇବ। ଆଉ ଦେଖ ପିଲାମାନେ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ତୁମ ତାହା ଦେଖିବାର ଅଛି, ତାହା ଦେଖ, ଏଇଟା ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ, ବେଲ୍କୁ ଟେପ୍ କରିବ। ଟେପ୍ କଲେ ଅଲ୍ ଆସିବ, ଅଲ୍କୁ ଟେପ୍ କରିବ। ଟେପ୍ କଲେ ପିଲାମାନେ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାହା ତୁମମାନଙ୍କୁ ନୋଟିଫିକେସନ୍ ଯିବ ଆଉ ତୁମେ ତାହା ଦେଖିପାରିବ। ଦେଖ, ସାଇଡ଼୍ ଗୋଟେ ଏରୋ ମାର୍କ ବି ଅଛି। ଏଇ ଏରୋ ମାର୍କକୁ ଟେପ୍ କଲେ ଦେଖ ପିଲାମାନେ, ଏଠାରେ ଗୋଟେ ତଳେ ଡେସ୍କ୍ରିପସନ୍ ବକ୍ସ ଖୋଲିବ। ଏଇ ବକ୍ସରେ ମଧ୍ୟ ମୁଁ ସେଭେନ୍ କ୍ଲାସ୍ର ଯାହା ଯାହା ଅନୁଶୀଳନ କରିଛି ପିଲାମାନେ, ତାର ଲିଙ୍କ୍ ଦେଇଦେଇଛି। ତୁମମାନେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ସେଇ ଅନୁଶୀଳନ ଦେଖିପାରିବ। ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ଦେଖ ପିଲାମାନେ, କ୍ୱେଶ୍ଚିନ୍ କ'ଣ କହିଲା? 15 ଜଣ ଲୋକ ଦୈନିକ 6 ଘଣ୍ଟା କାର୍ଯ୍ୟ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରନ୍ତି। 10 ଜଣ ଲୋକ ସେହି କାର୍ଯ୍ୟକୁ 9 ଦିନରେ ଶେଷ କରିବାକୁ ହେଲେ ସେମାନଙ୍କୁ ଦୈନିକ କେତେ ଘଣ୍ଟା କାମ କରିବାକୁ ପଡ଼ିବ ପିଲାମାନେ? ଦେଖ ପିଲାମାନେ, କ'ଣ ଦେଲା? ଲୋକ ଦେଲା, ଘଣ୍ଟା ଦେଲା, ଦିନ ଦେଲା। ଦେଖ ପିଲାମାନେ, ଯଦି ଆମେ ମନେକର କ'ଣ କହିଲା ପିଲାମାନେ, କେତେ ଜଣ ଲୋକ ଅଛନ୍ତି ପିଲାମାନେ? 15 ଜଣ ଲୋକ ଅଛନ୍ତି। କେତେ ଘଣ୍ଟା କାମ କରୁଛନ୍ତି? 6 ଘଣ୍ଟା। କେତେ ଦିନ କାମ କରୁଛନ୍ତି ପିଲାମାନେ? 8 ଦିନ କାମ କରୁଛନ୍ତି। ଦେଖ ପିଲାମାନେ, ଆମେ କ'ଣ ନେଇପାରିବା? କହିଲା 15 ଜଣ ଲୋକ କେତେ ଦିନରେ? 8 ଦିନରେ 6 ଘଣ୍ଟା। ତାହେଲେ 10 ଜଣ ଲୋକ କେତେ ଦିନ ଲାଗିବ କହିଛି? 9 ଦିନ ଲାଗିବ। ତ କେତେ ଘଣ୍ଟା ସିଏ ପଚାରିଛି। ଦେଖ ପିଲାମାନେ, ଆମେ କ'ଣ ଲେଖିବା? ଦୈନିକ କେତେ ଘଣ୍ଟା କାମ କରନ୍ତି ପିଲାମାନେ? ଦୈନିକ 6 ଘଣ୍ଟା। 6 ଘଣ୍ଟା କାମ କଲେ କ'ଣ କରିବେ ପିଲାମାନେ? ପରିଶ୍ରମ କରି କେତେ ଦିନ ଶେଷ କରନ୍ତି ପିଲାମାନେ? ପରିଶ୍ରମ କରି 15 ଜଣ ଶ୍ରମିକ ବା 15 ଜଣ ଲୋକ କାର୍ଯ୍ୟକୁ କେତେ ଦିନ ଶେଷ କରନ୍ତି ପିଲାମାନେ? କାର୍ଯ୍ୟକୁ 8 ଦିନରେ ଶେଷ କରନ୍ତି। ତାହେଲେ ଗୋଟିଏ ଜଣକୁ କେତେ ଦିନ ଲାଗିବ ପିଲାମାନେ? 8 ଦିନରେ ଶେଷ କରନ୍ତି। ଯଦି 15 ଜଣ ଲୋକକୁ ଏତିକି ଦିନ ଏତିକି ଘଣ୍ଟା ଲାଗେ, ତାହେଲେ ଜଣକୁ କେତେ ଲାଗିବ ପିଲାମାନେ? ଏକ ଜଣକୁ ସମୟ ଲାଗିବ କେତେ ପିଲାମାନେ? ସମୟ ଲାଗିବ କେତେ ପିଲାମାନେ? 15 ଜଣଙ୍କୁ ଲାଗୁଛି ଏ 6 ଘଣ୍ଟା 8 ଦିନ। ତାହେଲେ ଏକ ଦିନରେ କ'ଣ ପିଲା, ସରି, 15 ଦିନ, 15 ଜଣ ଲାଗୁଛି ଏତିକି ଘଣ୍ଟା ଏତିକି ଦିନ। ଏକ ଜଣ କେତେ ଲାଗିବ? 15 ଗୁଣନ 8 କ'ଣ ହେବ? 15 ଗୁଣନ 8 ଗୁଣନ କ'ଣ ହେବ? 6 ହେବ ନା ନାହିଁ? ଏକ ଜଣ ଯଦି ଲୋକ କରିବ, ତାକୁ ଏତିକି ଦିନ ଲାଗିବ ନା ନାହିଁ ପିଲାମାନେ? ଏତିକି ସମୟ ଲାଗିବ। ସିଏ କ'ଣ ଦେଲା ପିଲାମାନେ? 10 ଜଣ ଲୋକ କେତେ ଦିନରେ କରନ୍ତି? 10 ଜଣ ଲୋକ କେତେ ଦିନରେ କହିଛି ପିଲାମାନେ? 10 ଜଣ ଲୋକ କାର୍ଯ୍ୟକୁ 9 ଦିନରେ ଶେଷ କଲେ, ତାହେଲେ ସମୟ କେତେ ଲାଗିବ ପିଲା? 9 ଦିନରେ। ତାହେଲେ ଶେଷ କରିବାକୁ ଘଣ୍ଟା କେତେ ଦରକାର ପଡ଼ିବ? ଘଣ୍ଟା ଲାଗିବ କେତେ ପିଲାମାନେ? ଦେଖ, 10 ଜଣ, 15 ଜଣ ଲୋକ 6 ଘଣ୍ଟାରେ 6 ଦିନରେ, ତାହେଲେ ଏହାକୁ ଲାଗିବ ମାନେ ଏକ୍ସ ଘଣ୍ଟା ଲାଗିବ। ତାହେଲେ ଆମେ କ'ଣ ନେଇପାରିବା? ତାହେଲେ ଆମର କ'ଣ ଆସିବ ପିଲାମାନେ? ଏହା ଇକ୍ୱାଲ୍ ଆସିବ ନା ନାହିଁ? ଏହା ହେଉଛି କ'ଣ ପିଲାମାନେ? ପ୍ରତିଲୋମୀ ଚଳନ ହେଇଯାଉଛି। କି ଚଳନ ହେଇଯାଉଛି? ପ୍ରତିଲୋମୀ। ଦେଖ ପିଲାମାନେ, ଯଦି ଆମ ଲୋକ ସଂଖ୍ୟା କମିଯିବେ, ତାହେଲେ କ'ଣ ହେବ ପିଲାମାନେ? ଆମକୁ ଯେମିତି ହେଲେ ସମୟ ଅଧିକ ଲାଗିବ ନା ନାହିଁ? ଲୋକ ସଂଖ୍ୟା ଯଦି ବେଶୀ ଅଛନ୍ତି, ତାହେଲେ ଆମକୁ କମ୍ ସମୟ ଲାଗିବ। ଲୋକ ସଂଖ୍ୟା ଯଦି କ'ଣ ଅଛନ୍ତି ପିଲାମାନେ? କମ୍ ଅଛନ୍ତି, ତାହେଲେ ଆମକୁ ଅଧିକ ସମୟ ଲାଗିବ। ତାହେଲେ ଏହା କ'ଣ ହେଲା? ପ୍ରତିଲୋମୀ ଚଳନ ହେଇଗଲା ନାହିଁ? ତାହେଲେ ଏହା ଆମର ପ୍ରତିଲୋମୀ ଚଳନର ଫର୍ମୁଲା କ'ଣ ଥିଲା ପିଲାମାନେ? X1 y1 equal to x2 y2 ଥିଲା ନାହିଁ? ତାହେଲେ ଏହାର କ'ଣ ଅଛି ପିଲାମାନେ? X1 y1 x2 କେତେ ଅଛି? ଏହା ଅଛି x1 y1 y2। ଏହା ସମୟ ନା ଏଇ ପୁରା ବାଟ ସମୟ। ଏହା ହେଉଛି ଲୋକ ସଂଖ୍ୟା, ଏହା ହେଉଛି ସମୟ। ତାହେଲେ ସମୟ ଇକ୍ୱାଲ୍ ଟୁ କ'ଣ ହେବ ପିଲାମାନେ? ଏହା ହେଉଛି କ'ଣ ପିଲାମାନେ? X2 y2। X2 y2 କେତେ ଅଛି ଏଥିରେ? 9 ଇଣ୍ଟୁ ଏକ୍ସ ଅଛି ନା ନାହିଁ? ଦେଖ ପିଲାମାନେ, ଆମେ ଏକ୍ସକୁ ଘଣ୍ଟାକୁ ଏକ୍ସ ନେଇଯାଇଛନ୍ତି। କ'ଣ ନେଇଯାଇଛନ୍ତି? ଏକ୍ସ ନେଇଯାଇଛନ୍ତି। ଏହାକୁ ମନେକର ନେଇଯାଅ। ମନେକର 10 ଜଣ ଲୋକ କାର୍ଯ୍ୟକୁ 9 ଦିନ ଶେଷ କରିବାକୁ ଏକ୍ସ ଘଣ୍ଟା ଲାଗିବ। ତାହେଲେ କ'ଣ କରିବା ପିଲାମାନେ? ଏଇ ଏକ୍ସର ବାବାର ଆଣିବା ନାହିଁ। କାହିଁକି ଏହାକୁ ପ୍ରତିଲୋମୀ ବୁଝିଲା ନାହିଁ? ଯଦି ଲୋକ ସଂଖ୍ୟା କମିବ ପିଲାମାନେ, ତାହେଲେ କ'ଣ ହେଉଛି ଆମର?
କାମଟିକୁ କ'ଣ ହେବ? ଅଧିକ ଦିନ ଲାଗିବ। ଲୋକ ସଂଖ୍ୟା ଅଧିକ ଥିଲେ ତାହେଲେ କ'ଣ ଲାଗିବ ପିଲାମାନେ? କାମଟିକୁ କମ୍ ଦିନରେ କରିଦେବେ। ତାହେଲେ ଏହା କ'ଣ ହେଲା? ପ୍ରତିଲୋମୀ ଚଳନ। ପ୍ରତିଲୋମୀ ଚଳନ ଫର୍ମୁଲା କ'ଣ? X1 Y1 equal X2 Y2। ତାହେଲେ ଏଇ ପାର୍ଟ ହେଉଛି ଲୋକ ସଂଖ୍ୟା, ଏଇ ପାର୍ଟଟା କ'ଣ ପିଲାମାନେ? ସମୟ। ତାହେଲେ ଏଇ ପାର୍ଟରେ ଆମକୁ ଲୋକ ସଂଖ୍ୟା ଦେଇଛି, ସମୟର ଗୋଟେ ପାର୍ଟ ଦେଇଛି, ଆଉ ଗୋଟେ ପାର୍ଟ ଦେଇନି, ଦିନ ଦେଇଦେଇଛି, ଘଣ୍ଟା ପଚାରିଛି। ତାହେଲେ ଏକ୍ସ ଇକ୍ୱାଲ୍ ଆମେ କ'ଣ କରିବା ପିଲାମାନେ? ଦେଖ, ଏହା ଯେମିତି ସେମିତି ରହିବ, ଏଇ ଦୁଇଟା ପାର୍ଟ ଏଥିରେ ଅଛି, କ'ଣ ହେବ? ହରଣ ହେବ ନା ନାହିଁ? ତାହେଲେ 15 ଗୁଣନ 8 ଗୁଣନ 6 ବାଇ କେତେ? 9 ନୂଆ 10 ନୂଆ କେତେ? 90। ତ ଏହାକୁ ଯଦି କଟ୍ କର ପିଲାମାନେ, ଏହା କଟି ହେଉଛି। ଦେଖ, 15 ଛକ 90 ନା ନାହିଁ? 15 ଛକ 90, 6କୁ 6 କଟିଗଲା, ତ କ'ଣ ଆସିଗଲା ପିଲାମାନେ? 8 ଘଣ୍ଟା। ତ କେତେ ଦିନ, କେତେ ଘଣ୍ଟା କରିବେ ପିଲାମାନେ? 10 ଜଣ ଲୋକକୁ କେତେ ଲାଗିବ ପିଲାମାନେ? 72 ଘଣ୍ଟା। ଯେମିତି 15 ଜଣ ଲୋକ କେତେ ଲାଗୁଥିଲା? 48 ଘଣ୍ଟା ଲାଗୁଥିଲା ନାହିଁ? ସମୟ କେତେ ଲାଗିବ ପିଲାମାନେ? ଏମାନଙ୍କୁ 15 ଜଣଙ୍କୁ କେତେ ଲାଗିବ? 6 ଅଷ୍ଟା 48 ଲାଗିଥାନ୍ତା ଘଣ୍ଟା। ମାତ୍ର ଆମକୁ 10 ଜଣ ନେବା, ତାହେଲେ କେତେ ଲାଗିବ ପିଲାମାନେ? 9 ଦିନ 8 ଘଣ୍ଟା। ତାହେଲେ କେତେ ସମୟ? 9 ଅଷ୍ଟା 72। ବୁଝିଲ ନା ନାହିଁ? ଏହା କାହିଁକି ପ୍ରତିଲୋମୀ ଚଳନ ହେଲା? କାରଣ ଲୋକ ସଂଖ୍ୟା ବଢ଼ିବ, କାମ ସଂଖ୍ୟା କ'ଣ ହେବ? କମି କମି ଯିବ, ମାନେ କାମଟି କମ୍ ଦିନରେ ହେଇଯିବ। ଆଉ ଯଦି ଲୋକ ସଂଖ୍ୟା ଯଦି କ'ଣ ହେଇଯିବ? କମିଯିବ, ତାହେଲେ କାମ ସଂଖ୍ୟା କ'ଣ ହେବ? କାର୍ଯ୍ୟ ସଂଖ୍ୟା କେତେ ଲାଗିବ? ଦିନ ସଂଖ୍ୟା କ'ଣ ହେଇଯିବ? ବଢ଼ିଯିବ। ବୁଝିଲା? ନେକ୍ସଟ ନମ୍ବର ଦେଖିଏ ଚାଲ। କ'ଣ ଦେଖ ପିଲାମାନେ, କ'ଣ କହିଲା? ଗୋଟିଏ ଜାହାଜରେ ଥିବା ସାମଗ୍ରୀକୁ 10 ଦିନ ମଧ୍ୟରେ ଜାହାଜରୁ ଓହ୍ଲାଇବା ଲାଗି କେତେ ଜଣ ଲାଗନ୍ତି ପିଲାମାନେ? 280 ଜଣ ଶ୍ରମିକ ନିଯୁକ୍ତି କରାଗଲା। ମାତ୍ର 3 ଦିନ ପରେ ମାତ୍ର ସମସ୍ତ ସାମଗ୍ରୀର କେତେ ଓହ୍ଲା ଯାଇଛି ପିଲାମାନେ? 3 ଦିନ ପର୍ଯ୍ୟନ୍ତ କେତେ ଓହ୍ଲା ଯାଇଛି? ଯେତେ ଥିଲା ତା ସେଥିରୁ କ'ଣ ପିଲାମାନେ? 1/4 ଅଂଶ। ମନେକର ପୁରା ଥିଲା କେତେ ପିଲାମାନେ? 4 ଅଂଶ ଥିଲା। ସେଥିରୁ କେତେ ଅଂଶ ହିଁ ବାହାର କରାଯାଇଛି ପିଲାମାନେ? ଏକ ଅଂଶ ହିଁ କ'ଣ କରାଯାଇଛି? ଓହ୍ଲା ଯାଇଛି। ଆଉ କେତେ ଜଣ ଶ୍ରମିକ ନିଯୁକ୍ତି ହେଲେ ଯଥା ସମୟରେ କାର୍ଯ୍ୟ ଶେଷ ହୋଇପାରିବ? କେତେ ଲାଗୁଛି ପିଲାମାନେ? 10 ଦିନରେ କେତେ ଲାଗିବ ପିଲାମାନେ? 280 ଜଣ। 280 ଜଣ କେତେ ବାହାର କରିଛନ୍ତି ପିଲାମାନେ? କେତେ ବାହାର କରିଛନ୍ତି? ଏତିକି ହିଁ ଅଂଶ ବାହାର, କେତେ ଅଂଶ? ଏକ ଅଂଶ ହିଁ ବାହାର କରିଛନ୍ତି। ତାହେଲେ କେତେ ରହିଯାଇଛି ପିଲାମାନେ? 3 ଅଂଶ ରହିଯାଇଛି, 3 ଅଂଶ ରହିଯାଇଛି। ତ କେତେ ଦିନ ବାହାର କଲେ? 3 ଦିନରେ। ତାହେଲେ କ'ଣ ଲେଖିବେ ପିଲାମାନେ? 280 ଜଣ ଶ୍ରମିକ କେତେ ଦିନରେ ପିଲାମାନେ? ସାମଗ୍ରୀର କେତେ ଅଂଶ? ସାମଗ୍ରୀର 1/4 ଅଂଶ କେତେ ଦିନରେ ବାହାର କଲେ ପିଲାମାନେ? ଓହ୍ଲାଇଲେ କେତେ ଦିନରେ ପିଲାମାନେ? ଓହ୍ଲାଇଲେ କେତେ? ଓହ୍ଲାଇଲେ କେତେ ଦିନରେ ପିଲାମାନେ? 3 ଦିନରେ। କେତେ ଦିନରେ? 3 ଦିନରେ। ତାହେଲେ ଅବଶିଷ୍ଟ କେତେ ରହିଗଲା ପିଲାମାନେ? ବାକି କେତେ ରହିଗଲା? ଟୋଟାଲ ଥିଲା ଆମର ପୁରା ଅଂଶ କେତେ? 1 ନେବା। 1ରୁ 1/4 ତୁମେ ବାହାର କରିଦେଲ, କେତେ ରହିବ ପିଲାମାନେ? 4 ରହିବ। ଏଥିରେ 1 ଅଛି, ତ 4 କନଭର୍ଟ କଲେ କେତେ ଆସିବ? 4 ଆସିବ ନାହିଁ? ଉପରେ 4 ମାଇନସ୍ 1, ତାହେଲେ କ'ଣ ଆସିବ? 3/4 ଅଂଶ ରହିଗଲା ବାକି। ଆଉ ତାହେଲେ ସେଇ ବାକି ଅଂଶକୁ କେତେ ଦିନରେ ଏମାନେ ଓହ୍ଲାଇ ପାରିବେ? ଏକ ଅଂଶକୁ ଓହ୍ଲାଉଛନ୍ତି କେତେ ଦିନ ମାନେ? 3 ଦିନରେ। ତାହେଲେ ବାକି ଅଂଶ ରହିଗଲା କେତେ? 280 ଜଣ, 80 ଜଣ ଶ୍ରମିକ ଏକ ଅଂଶକୁ କେତେ ଦିନ ଓହ୍ଲାଉଛନ୍ତି ପିଲା? 3 ଦିନରେ। 280 ଜଣ ହିଁ କ'ଣ ପିଲାମାନେ? ତିନି ସେଇ ସରି ସେଇ ସାମଗ୍ରୀକୁ ଯାହା ଆମେ କ'ଣ ପିଲାମାନେ ବଳକା ରହିଗଲା କେତେ ଅଂଶ? 80 ଜଣ ଶ୍ରମିକ ସାମଗ୍ରୀର 3/4 ଅଂଶ, 3/4 ଅଂଶ ଓହ୍ଲାଇବେ। ଓହ୍ଲାଇବେ କେତେ ଦିନରେ ପିଲାମାନେ? 3/4 ଅଂଶ ଅଛି, ତାହେଲେ ଏକ ଦିନରେ ଏକ ଅଂଶ ଓହ୍ଲାଉଛନ୍ତି 3 ଦିନରେ, ତ 3/4 ଅଂଶ କେତେ ଦିନରେ ଓହ୍ଲାଇବେ? 3 ଗୁଣନ 3 ନାହିଁ, 1କୁ 1ରେ ଗୁଣନ କଲେ 3 ଦିନରେ ଏକ ଅଂଶକୁ 3 ଦିନ ଲାଗୁଛି ପିଲାମାନେ। 3 ଅଂଶ କେତେ ଲାଗିବ? 3 ଇଣ୍ଟୁ 3 ଲାଗିବ ନାହିଁ? 3 ଇଣ୍ଟୁ 3 କେତେ ହେବ? 9 ଦିନ ଲାଗିବ। ତା ଦେଖା ଦେଖା ମାତ୍ର କାମଟିକୁ କେତେ ଦିନରେ କରିବାର ଅଛି ପିଲାମାନେ? 10 ଦିନରେ ଶେଷ କରିବାର ଅଛି। କେତେ ଦିନ ଶେଷ କରିବାର ଅଛି? 10 ଦିନରେ। ଦେଖ, 3 ଦିନ ଏଥିରେ ଲାଗୁଛି, ଏଥିରେ ଆଉ 9 ଦିନ ଲାଗୁଛି, ତାହେଲେ କ'ଣ ହେଇଯାଉଛି? 12 ଦିନ ହେଇଯାଉଛି। ତାହେଲେ ଶ୍ରମିକ ସଂଖ୍ୟା ଆମକୁ କ'ଣ କରିବାକୁ ପଡ଼ିବ? ବଢ଼ାଇବାକୁ ହିଁ ପଡ଼ିବ। ଯଦି କାମଟିକୁ ଠିକ୍ ସମୟ ଶେଷ କରିବାର ଅଛି, କେତେ ଦିନରେ? 10 ଦିନ ଶେଷ କରିବାର ଅଛି, ତାହେଲେ କ'ଣ କରିବାକୁ ପଡ଼ିବ ପିଲାମାନେ? ବଢ଼େଇର ସଂଖ୍ୟାକୁ କ'ଣ କରିବାକୁ ପଡ଼ିବ? ଶ୍ରମିକ ସଂଖ୍ୟାକୁ କ'ଣ କରିବାକୁ ପଡ଼ିବ? ବଢ଼ାଇବାକୁ ପଡ଼ିବ। ତାହେଲେ ଆମକୁ କେତେ ଦିନ ଦରକାର ଥିଲା ପିଲାମାନେ? ଆଉ 7 ଦିନରେ କମ୍ପ୍ଲିଟ୍ କରିବାର ଥିଲା। 3 ଦିନ ଏମାନେ ନେଇଯାଇଥିଲେ, ଆଉ କେତେ ଦିନ ଦରକାର ଥିଲା? ଅବଶିଷ୍ଟ କାମଟିକୁ କେତେ ଦିନରେ କରିଥାନ୍ତେ ପିଲାମାନେ? କାମଟିକୁ ଆଉ କେତେ ଦିନ ଶେଷ କରିଥାନ୍ତେ ପିଲାମାନେ? 10 ମାଇନସ୍ 3, 10 ଦିନ ଦେଇଥିଲା, 3 ଦିନ କରିଦେଇଛନ୍ତି, ଆଉ କେତେ ଦିନରେ କରିଥାନ୍ତେ? 10, 7 ଦିନରେ କରିବାକୁ ହେବ, କରିବାକୁ ହେବ। ତାହେଲେ କ'ଣ କରିବ ପିଲାମାନେ? 9 ଦିନରେ 3/4 ଅଂଶକୁ ଓହ୍ଲାଇବା ପାଇଁ କେତେ ଲାଗୁଛନ୍ତି ପିଲାମାନେ? 9 ଦିନରେ, 9 ଦିନରେ, 9 ଦିନ ଲାଗୁଛି ନା ଏମାନଙ୍କୁ? 9 ଦିନରେ 3/4 ଅଂଶକୁ କେତେ ଜଣ ଲାଗୁଛନ୍ତି ପିଲାମାନେ? 280 ଜଣ। ଅଂଶକୁ ଓହ୍ଲାଇବା ପାଇଁ କେତେ ଜଣ ଲାଗୁଛନ୍ତି ପିଲାମାନେ? 280 ଜଣ ଶ୍ରମିକ ଲାଗୁଛନ୍ତି। ଯଦି ଏକ ଦିନରେ 3/4 ଅଂଶକୁ ଓହ୍ଲାଇବା ପାଇଁ କେତେ ଜଣ ଲାଗିବେ ପିଲାମାନେ? 2 ବାଇ 80, ସରି, 280 ଗୁଣନ 9, ଏତିକି ଜଣ ଲାଗିବେ ନା ନାହିଁ? 7 ଦିନରେ ଆଉ ଅଛି ନା ନାହିଁ? ଆମର ବାକି କେତେ ଅଛି ପିଲା? 7 ଦିନ ଅଛି। ତ 7 ଦିନରେ, ବୁଝିଲା କି ନାହିଁ ପିଲା? ଦେଖ ପିଲାମାନେ, 9 ଦିନରେ ଗୋଟିଏ କାର୍ଯ୍ୟର 3/4 ଅଂଶକୁ ଓହ୍ଲାଇବା ପାଇଁ କେତେ ଜଣ ଲାଗନ୍ତି? 280 ଜଣ ଲାଗନ୍ତି। ଏକ ଦିନରେ 3/4 ଅଂଶ କେତେ ଜଣ ଲାଗିବେ ପିଲାମାନେ? 280 ଗୁଣନ 9। ଏକ ଦିନରେ କରିବାକୁ ବେଶୀ କାମ କରିବାକୁ ପଡ଼ିବ ନା ନାହିଁ? ତ ବେଶୀ ଶ୍ରମିକ ଲାଗିବ କି ନାହିଁ? ତାହେଲେ କ'ଣ ହେବ? 280 ଗୁଣନ 9। ଆମକୁ କେତେ ଦରକାର ପିଲା? 7 ଦିନରେ କମ୍ପ୍ଲିଟ୍ କରିବା ଦରକାର। 7 ଦିନରେ 3/4 ଅଂଶକୁ ଓହ୍ଲାଇବା ପାଇଁ କେତେ ଲାଗିବ ପିଲାମାନେ? 280 ଗୁଣନ 9, କ'ଣ କରିବ ପିଲାମାନେ? ବାଇ 7। 7 ଚଉକୁ 28, 0, 9 ଚଉକୁ କେତେ? 360। 360 କ'ଣ ଲାଗିବ ପିଲାମାନେ? ଜଣ ଶ୍ରମିକ ଲାଗିବେ। 7 ଦିନରେ 3/4 ଅଂଶକୁ ଓହ୍ଲାଇବା ପାଇଁ କେତେ ଲାଗିବ ଦରକାର ପିଲାମାନେ? 360। ତ କେତେ ଅଧିକ ଦରକାର? 360 ମାଇନସ୍ 280, ଯାହା ଆମର ଥିଲା କେତେ ଥିଲା ପିଲାମାନେ? 280 ଥିଲା। ଏବେ କେତେ ଦରକାର ଥିଲା? 360 ଦରକାର ପଡ଼ିଲା। ତାହେଲେ ଆଉ କେତେ ଜଣ ଦରକାର ପିଲାମାନେ? ଏକ୍ସଟ୍ରା 80 ଜଣ ଶ୍ରମିକ ଦରକାର। 80 ଜଣ ଶ୍ରମିକ କ'ଣ ଆବଶ୍ୟକ। ବୁଝିଲା ପିଲାମାନେ? ଖାଦ୍ୟଟି, ଖାଦ୍ୟ କହୁଛି, କାର୍ଯ୍ୟଟିକୁ ଠିକ୍ ସମୟରେ ସରାଇବା ପାଇଁ ଆଉ କେତେ ଜଣ ଦରକାର ପିଲାମାନେ? ଆଉ 80 ଜଣ ଶ୍ରମିକ ଆବଶ୍ୟକ। ବୁଝିଲା? ନେକ୍ସଟ ଦେଖିବା ଚାଲ ପିଲାମାନେ। ଦେଖ ପିଲାମାନେ, କ'ଣ କହିଲା? ଗୋଟିଏ କାର୍ଯ୍ୟକୁ ରୋହିତ 20 ଦିନରେ କରେ, ସେଇ କାର୍ଯ୍ୟକୁ ସମ୍ବିତ 25 ଦିନରେ କରିପାରେ। ରୋହିତ ଓ ସମ୍ବିତ ଏକତ୍ର କାର୍ଯ୍ୟ ଆରମ୍ଭ କଲେ। କାମ ଆରମ୍ଭ ହେବାର 5 ଦିନ ପରେ ସମ୍ବିତ କ'ଣ କଲା ପିଲାମାନେ? କାମ ବନ୍ଦ କରିଦେଲେ। ତେବେ ଅବଶିଷ୍ଟ କାର୍ଯ୍ୟକୁ ରୋହିତ କେତେ ଦିନରେ କରିବେ? କ'ଣ କହିଲା ପିଲାମାନେ? ପ୍ରଥମେ ଦେଖ, ରୋହିତ ଗୋଟିଏ କାର୍ଯ୍ୟକୁ କେତେ କରେ କରିବ ନା କାର୍ଯ୍ୟଟିକୁ କରେ କେତେ ଦିନରେ? କାର୍ଯ୍ୟକୁ କରେ କେତେ ଦିନରେ ପିଲାମାନେ? 20 ଦିନରେ। ଗୋଟିଏ ଦିନରେ କେତେ କରିବ ପିଲାମାନେ? 20 ଦିନରେ। ଗୋଟିଏ ଦିନରେ କେତେ କରିବ ପିଲାମାନେ? ଏକ ଦିନର କାର୍ଯ୍ୟ ତାର କ'ଣ ହେବ? ଏକ ଦିନର କାର୍ଯ୍ୟ ଇକ୍ୱାଲ କେତେ ପିଲାମାନେ? 1/20। କାରଣ ଏକ ଦିନରେ, ସରି, ଗୋଟେ କାର୍ଯ୍ୟକୁ ପୁରା ତାକୁ ଲାଗୁଛି କେତେ ପିଲାମାନେ? 20 ଦିନ ଲାଗୁଛି। ମାତ୍ର ସିଏ କ'ଣ କହିଛି ପିଲାମାନେ? କେତେ ଦିନରେ କରିବାକୁ କହିଛି? ଏକ ଦିନ। ଆମେ ଜାଣିବା କ'ଣ କରିବ? 1/20। ସେମିତି କ'ଣ ପିଲାମାନେ? ସମ୍ବିତର ବି ସେମିତି କ'ଣ ହେବ? ସମ୍ବିତ ଗୋଟିଏ ଦିନରେ କରିବ କେତେ ପିଲାମାନେ? 25 ଦିନରେ। କାର୍ଯ୍ୟକୁ କରେ କେତେ ଦିନ ପିଲାମାନେ? 25 ଦିନରେ। ତ ଏକ ଦିନରେ କରିବ କେତେ ଦିନ? ଏକ ଦିନରେ କରିବ କେତେ କାର୍ଯ୍ୟ ପିଲାମାନେ? ଏକ ଦିନରେ କାର୍ଯ୍ୟ କରେ ଏକଳୁ କ'ଣ ହେବ ପିଲାମାନେ? 1/25। ବୁଝିଲା କି ନାହିଁ? ଏକ ଦିନରେ କରେ 20, ସରି, ଏକ କାର୍ଯ୍ୟକୁ କରେ 20 ଦିନରେ। ଏକ ଦିନରେ କରିବ ତାର କେତେ ଅଂଶ ପିଲାମାନେ? 1/20 ଅଂଶ। ତାର କେତେ ପିଲାମାନେ? ସେମିତି ଆସିଲା 20 ଭାଗରୁ ଏକ ଭାଗ କରିବ ନା ନାହିଁ? ସେମିତି ସମ୍ବିତ କାର୍ଯ୍ୟ କରେ 25 ଦିନରେ, ତାର ଏକ ଭାଗ କରିବ କେତେ ପିଲାମାନେ? 1/25 ଅଂଶ। ଦେଖ ପିଲାମାନେ, କେତେ ଦିନ କଲେ ଦୁଇ ଜଣ ଯାକ? ସମ୍ବିତ ଆଉ ଦୁଇ ଜଣ ଯାକ ମିଶି କେତେ ଦିନରେ କଲେ ପିଲାମାନେ? ଏକ ଦିନରେ ଆଣିଦେଲେ। ତ ସମ୍ବିତ ଏକତ୍ର କାର୍ଯ୍ୟ ଆରମ୍ଭ କଲା ମାନେ କ'ଣ କଲା? ରୋହିତ ଆଉ ସମ୍ବିତ ଏକତ୍ର ଦୁଇ ଜଣ ମିଶି ଆରମ୍ଭ କଲେ କାର୍ଯ୍ୟ ଆରମ୍ଭର 5 ଦିନ ପରେ। ତାହେଲେ 5 ଦିନ ପରେ ଏମାନେ ଦୁଇ ଜଣଙ୍କର ଅବଶିଷ୍ଟ, ସରି, ଏମାନେ ଦୁଇ ଜଣଙ୍କର କାର୍ଯ୍ୟ କେତେ ହେବ ପିଲାମାନେ? ଦୁଇ ଜଣ ଯାକ ମିଶି ଏକ ଦିନରେ କେତେ କରିବେ ପିଲାମାନେ? ଏକତ୍ର କଲେ ନା ନାହିଁ? କେତେ ଦିନ କଲେ? 5 ଦିନ କଲେ। ଏକତ୍ର ଏକ ଦିନରେ କରିବେ କେତେ ପିଲାମାନେ? କରିପାରିବା, ଏକ ଦିନରେ କରିବେ ଇକ୍ୱାଲ କ'ଣ ହେବ ପିଲାମାନେ? 1/20 ପ୍ଲସ୍ ଇଏ ଏକ ଦିନରେ କରୁଛି 1/20, ଇଏ ଏକ ଦିନରେ କରୁଛି କେତେ ପିଲାମାନେ? 1/25। ଦୁଇ ଜଣ ମିଶି ଏକ ଦିନରେ କେତେ କରିବେ ପିଲାମାନେ? 20 ଆଉ 25 ଲସାଗୁ ବାହାର କର। 20 ଆଉ 25ର ଲସାଗୁ ବାହାର କଲା ପରେ କେତେ ଆସିବ ପିଲାମାନେ? 100 ଆସିବ ନା ନାହିଁ? ତ 100 ଆସିଲେ କେତେ ହେଇଯିବ ପିଲାମାନେ? ଏଥିରେ ଆସିବ 100। ତ 100 ଆସିଲେ କ'ଣ ହେବ? ଏ ଆସିବ 5, ଏ ଆସିବ କେତେ ପିଲାମାନେ? ଏଥିରେ କେତେ? 4। ତ 9 ବାଇ କେତେ ପିଲାମାନେ? 100। ତ ଏକ ଦିନରେ କରିବେ କେତେ ପିଲାମାନେ? 9 ବାଇ 100। ତ କେତେ କଲା ପିଲାମାନେ? ସେ 5 ଦିନ କରିଛନ୍ତି ନା? ଦୁଇ ଜଣ ମିଶି କେତେ ଦିନ କରିଛନ୍ତି? ଏକତ୍ର କେତେ କରିଛନ୍ତି? 5 ଦିନ କରିଛନ୍ତି। 5 ଦିନ କରିଛନ୍ତି। ତାହେଲେ ଏକ ଦିନରେ କେତେ ହେବ ପିଲାମାନେ? 9 ବାଇ କେତେ ପିଲାମାନେ? 100। ତ 5 ଦିନରେ କେତେ ହେବ? 9 ବାଇ 100 ଗୁଣନ କେତେ ହେବ ପିଲାମାନେ? 5 ହେବ। ଏହା ଏକ ଦିନରେ କରନ୍ତି, 5 ଦିନ କରିବେ ଇଣ୍ଟୁ 5 ନା ନାହିଁ? ତ 5 1 5 20। ତ କେତେ ଆସିବ ପିଲାମାନେ? 9 20, 9 ବାଇ 20 କରିବେ। 5 ଦିନରେ କେତେ କରିଦେଲେ ପିଲାମାନେ? 9 ବାଇ 20। ତାହେଲେ ଆମର କେତୋଟି କେତେ କେତେ କାର୍ଯ୍ୟ ରହିଗଲା ପିଲାମାନେ? 5 ଦିନରେ କରିଦେଲେ 9 ବାଇ 20 ଅଂଶ କରିଦେଲେ ଦୁଇ ଜଣ ମିଶିକି। ତାହେଲେ ଦେଖ ପିଲାମାନେ, ଆଉ କେତେ ରହିଗଲା କାର୍ଯ୍ୟ ରହିଗଲା ପିଲାମାନେ? 9 ବାଇ 20, 9 ବାଇ 20 ଅଂଶ କରିଦେଲେ, ମାନେ ଟୋଟାଲ 20 ଭାଗରୁ କେତେ କରିଦେଇଛନ୍ତି ପିଲାମାନେ? 5 ଦିନରେ 9 ଭାଗ କରିଦେଇଛନ୍ତି। ତାହେଲେ ବଳକା କାମ କେତେ ରହିଲା? ବଳକା କାର୍ଯ୍ୟ କେତେ ରହିଲା ପିଲାମାନେ? ବଳକା କାର୍ଯ୍ୟ ରହିଗଲା କେତେ? 1 ମାଇନସ୍ 9 ବାଇ 20। ତାହେଲେ କ'ଣ ଆସିବ? 20। ଇଏ ରହିଗଲା କେତେ ପିଲାମାନେ?
20 ମାଇନସ୍ 9 ର ରଖିଲା 11/20। ତ ଅବଶିଷ୍ଟ କାର୍ଯ୍ୟ କେତେ ରହିଗଲା ପିଲାମାନେ? 11/20। ତାହେଲେ ସମ୍ବିତ କ'ଣ କରୁଛି ଦେଖ ପିଲାମାନେ, କିଏ କହିଲା, କିଏ ବାହାରିଗଲା ପିଲାମାନେ କାର୍ଯ୍ୟରୁ? କାର୍ଯ୍ୟ ଆରମ୍ଭ 5 ଦିନ ପରେ ସମ୍ବିତ କାମକୁ କରିବା ବନ୍ଦ କରିଦେଲେ। ଅବଶିଷ୍ଟ କାର୍ଯ୍ୟକୁ ରୋହିତ। ରୋହିତ କ'ଣ କରୁଛି ଦେଖ ପିଲା, ରୋହିତ କେତେ ଦିନରେ, ରୋହିତ ଗୋଟିଏ ଦିନରେ କେତେ କରୁଛି? 1/20 ଅଂଶ। ତାହେଲେ ଏତିକି ଅଂଶ କାର୍ଯ୍ୟ କରିବା ପାଇଁ ତାକୁ କେତେ ଦିନ ଲାଗିବ ପିଲାମାନେ? ଏକ ଦିନରେ କରୁଛି 1/20 ଅଂଶ। ଏତିକି ଅଂଶ ମାନେ କ'ଣ କରିବ ପିଲାମାନେ? କ'ଣ କରିବ ଦେଖ ପିଲାମାନେ, କ'ଣ କରିବ? ହରଣ କରିଦେବ। ରୋହିତ ଏକ ଦିନରେ କରେ 1/20 ଅଂଶ। ରୋହିତ କ'ଣ କରିବ ପିଲାମାନେ? ରୋହିତ 11/20 ଅଂଶ କାମକୁ କରିବ କେତେ ଦିନରେ ପିଲାମାନେ? କାମକୁ କରିବ ଟୋଟାଲ ଯାହା ଅଂଶ ଅଛି ପିଲାମାନେ, ସେଇ ଅଂଶରେ କ'ଣ କରିବ ପିଲାମାନେ? ହରଣ କରିଦେବ କ'ଣ? 20। ତାହେଲେ କ'ଣ ଆସିବ? 11/20 ଗୁଣନ କ'ଣ ହେବ ପିଲାମାନେ? 1/20। 20/1 ଅଛି ନା ନାହିଁ ପିଲାମାନେ? ଗୁଣନ କରାହେବ। କ'ଣ କରାହେବ? ଗୁଣନ କରାହେବ। କ'ଣ କରାହେବ ପିଲାମାନେ? 20, ସରି ପିଲାମାନେ, ମୁଁ ଭୁଲ କରିଦେଲି କି ଦେଖିଦିଅ ଟିକେ। ଦେଖ ପିଲାମାନେ, କ'ଣ କହିଲେ? 20କୁ ହରଣ ହିଁ କରାହେବ। 1 ବାଇ ଏକ ଦିନରେ କରେ 1/20। ତାହେଲେ ଏତିକି ଅଂଶ କେତେ ଦିନରେ କରିବ ପିଲାମାନେ? 1 ବାଇ 11/20 ହରଣ କ'ଣ ପିଲାମାନେ? 1/20। ଏକ ଦିନରେ କରେ 1/20, ଏତିକି ଅଂଶକୁ କରିବ କ'ଣ ପିଲାମାନେ? ହରଣ କରାହେବ। ଟୋଟାଲ ଏତିକି ଅଂଶ ଅଛି, ତାହେଲେ 11/20 ହରଣ କ'ଣ ହେବ ପିଲାମାନେ? 1/20। ତାହେଲେ ଯଦି ଗୁଣନ କରିଦେବେ ତାହେଲେ କ'ଣ ହେବ ପିଲାମାନେ? 20/1 ହେବ। ତାହେଲେ 20କୁ 20 କଟିଗଲା। କେତେ ଦିନରେ କରିବ ପିଲାମାନେ? 11 ଦିନରେ କରିବ। ବାକି କାମ କେତେ ଦିନରେ କରିବ? 11 ଦିନରେ। ବୁଝିଲା? ପୁଣି ଦେଖ କହିଦେଉଛି, ରୋହିତ ଗୋଟେ କାର୍ଯ୍ୟ କରେ 20 ଦିନରେ, ଏକ ଦିନରେ କରିବ କେତେ ଦିନରେ ପିଲାମାନେ? ପୁରା କାର୍ଯ୍ୟଟାକୁ କରେ 20 ଦିନ, 20 ଦିନ ଲାଗୁଛି। ତାହେଲେ ଏକ ଦିନରେ ସେ କେତେ କାର୍ଯ୍ୟ କରିବ? 1/20 ଅଂଶ କାର୍ଯ୍ୟ କରିବ, ମାନେ ଏକ ଭାଗ କରିବ। 20ଟି ଭାଗ ରହିଲା ନାହିଁ? 20 ଦିନରେ କରୁଛି 20ଟି ଭାଗ କାମ। ତାହେଲେ ଏକ ଦିନରେ କରିବ 1/20, ଏକ ଭାଗ କାମ କରିବ। 20 ଭାଗରୁ ଏକ ଭାଗ କାମ କରିବ ଏକ ଦିନରେ। ସେହିପରି ସମ୍ବିତ କ'ଣ କରିବ ପିଲାମାନେ? 25 ଦିନରେ କରେ। ତାହେଲେ ଏକ ଦିନରେ କ'ଣ କରିବ? 25 ଭାଗରୁ ଗୋଟିଏ ଭାଗ କରିବ ଏକ ଦିନରେ। ତାହେଲେ ସେ କ'ଣ କଲେ? ଏକତ୍ର କାର୍ଯ୍ୟ କଲେ। ତ ଏକତ୍ର କାର୍ଯ୍ୟ କରିବାକୁ କ'ଣ ଲାଗିବ ପିଲାମାନେ? ଏକ ଦିନରେ କରୁଛି ଏତିକି ଏତିକି କାମ। ଏକ ଦିନରେ ରୋହିତ କରୁଛି 1/20, ଏକ ଦିନ ସମ୍ବିତ କରୁଛି 1/20। ତାହେଲେ ଏକତ୍ର ଏକ ଦିନରେ କେତେ କରିବ? ଦୁଇଟା ଯାକ ପ୍ଲସ୍ କରିବା। ତାହେଲେ କ'ଣ ଆସିଲା ପିଲାମାନେ? 9/100 ଆସିଗଲା। ତ ଏକ ଦିନରେ କରନ୍ତି 9/100। କେତେ ଦିନ କରିଛନ୍ତି ମିଶିକି ପିଲାମାନେ? 5 ଦିନ ମିଶିକି କରିଛନ୍ତି ନା ନାହିଁ? 5 ଦିନ କରିବେ କେତେ? ଯାହା ଆସିଲେ ଏକ ଦିନରେ ତାକୁ କ'ଣ କରିବା? ଗୁଣନ 5 କରିବା। ତାହେଲେ କେତେ ଆସିଗଲା ପିଲା? 9/20। ତାହେଲେ 20 ଭାଗରୁ 9 ଭାଗ କ'ଣ କଲେ ପିଲାମାନେ? ଦୁଇ ଜଣ ମିଶି କାମ ଶେଷ କରିଦେଲେ। ତ ବାକି କେତେ ରହିଗଲା ପିଲାମାନେ? 11/20 ରହିଗଲା ନା ନାହିଁ? 11/20କୁ ଖାଲି କିଏ କରିବ କହିଛି ପିଲାମାନେ? ଖାଲି ରୋହିତ ହିଁ କରିବ। ସମ୍ବିତ କ'ଣ କଲା? ଛାଡ଼ି ପଳାଇଗଲା। ରୋହିତ ଗୋଟିଏ ଦିନରେ କରୁଛି କେତେ ପିଲାମାନେ? 1/20। ସେତିକି ଅଂଶ କେତେ ଦିନରେ କରିବ ପିଲାମାନେ? ସେତିକି ଅଂଶ କରିବ କଲେ କ'ଣ କରିବ ପିଲାମାନେ? ହରଣ। ଯାହା ଥିଲା, କେତେ ଥିଲା ଅଂଶ? 11/20 ହରଣ କ'ଣ ପିଲାମାନେ? 1/20। ତାହେଲେ କ'ଣ ଆସିବ ପିଲାମାନେ? 11/20 ଗୁଣନ 20/1। ତାହେଲେ କ'ଣ ହେଇଗଲା ପିଲାମାନେ? କ'ଣ ଆସିବ? 11 ଦିନ ଆସିବ। କ'ଣ ଆସିବ? 11 ଦିନ। ରୋହିତ କେତେ ଦିନ ଲାଗିବ ପିଲାମାନେ? 11 ଦିନ ଲାଗିବ। ଦେଖ ପିଲାମାନେ, କିଛି ପିଲାର ଡାଉଟ୍ ଥିଲା, ସେଇ ଡାଉଟ୍ ଗୁଡ଼ାକ କ୍ଲିୟର କରିବା। ଦେଖ ପିଲାମାନେ, ଗୋଟେ ଷ୍ଟୁଡେଣ୍ଟର ଡାଉଟ୍ ଥିଲା ସପ୍ତମ ଶ୍ରେଣୀର 7.2ର ତ୍ରିଭୁଜର ଧର୍ମ ର 5 ନମ୍ବର ଆଉ 6 ନମ୍ବର ଡାଉଟ୍ ଥିଲା ପିଲାମାନେ। ସେ ଦେଖ, 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? ତ୍ରିଭୁଜ ABCରେ ଏର ପରିମାଣ 6, ସରି ପିଲାମାନେ, ଏଙ୍ଗେଲ ସି ର ପରିମାଣ 2 ଗୁଣ। ଦେଖ ପିଲାମାନେ, କ'ଣ କହିଲା? ଏଙ୍ଗେଲ ସି ର ପରିମାଣ 2 ଗୁଣ କହିଲା। ଏହି ତ୍ରିଭୁଜର ଏ ଠାରେ ଅଙ୍କିତ ଗୋଟିଏ ବହିସ୍ଥ କୋଣ, ଏ ଠାରେ ଅଙ୍କିତ ଗୋଟେ ବହିସ୍ଥ କୋଣର ପରିମାଣ 114 ଡିଗ୍ରୀ ହେଲେ ପ୍ରତ୍ୟେକ କୋଣର ପରିମାଣ କେତେ? ସେ କ'ଣ କହି ଦେଖ ପିଲାମାନେ, ବି ର ପରିମାଣ ସି ର ପରିମାଣ 2 ଗୁଣ। ତାହେଲେ ଆମେ ମନେକର କାହାକୁ ନେବା ପିଲାମାନେ? ମନେକର ସି ର ପରିମାଣକୁ କ'ଣ ନେବ? ସି ର ପରିମାଣକୁ କ'ଣ ନେବା ପିଲାମାନେ? ଏକ୍ସ ଡିଗ୍ରୀ। କ'ଣ ନେବା? ସି ର ପରିମାଣକୁ କ'ଣ ନେବା ପିଲାମାନେ? ଏକ୍ସ ଡିଗ୍ରୀ ନେବା। ତାହେଲେ ବି କ'ଣ ହେଇଯିବ? ତାର 2 ଗୁଣ ନାହିଁ? ତାହେଲେ ବି ର ପରିମାଣ କ'ଣ ହେଇଯିବ ପିଲାମାନେ? 2 ଗୁଣ ମାନେ କ'ଣ ହେବ? 2x ହେଇଯିବ। ଆମେ ଜାଣିଛନ୍ତି ଗୋଟିଏ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। ମାନେ ବାହାରେ ଥିବା କୋଣଟି, ବହିସ୍ଥ କୋଣଟି ଏଇ ପାଖରେ ଥିବା କୋଣଟାକୁ ଛାଡ଼ି ଏଇ ଦୂରରେ ଥିବା ଦୁଇଟି କୋଣର ମିଶେଇଲେ ଯାହା ଆସିବ, ତାହା ଏହା ସହିତ କ'ଣ ହେବ? ସମାନ ହେବ। ତାହେଲେ କ'ଣ ଲେଖିବା ପିଲାମାନେ? ଏକ୍ସ, ସରି, ବି ଆଉ ସି ଦୂରରେ ଅଛି ନା ନାହିଁ? ତ ଏମାନଙ୍କ ଦୁଇଟିକୁ ପ୍ଲସ୍ କଲେ ଯାହା ଆସିବ ତାହା କ'ଣ ହେବ? ବହିସ୍ଥ କୋଣ ସହିତ ସମାନ ହେବ। ତାହେଲେ କ'ଣ ଆସିଗଲା ପିଲାମାନେ? 3x equal କେତେ ଆସିଗଲା? 114 ଡିଗ୍ରୀ। ତାହେଲେ ଏକ୍ସ ଇକ୍ୱାଲ୍ କ'ଣ ଆସିବ ପିଲାମାନେ? 14, 114/3। ତ କେତେ ହେବ? 3 ତିରିକି 9, ଆଉ କ'ଣ ହେଲା? 3 ଅଷ୍ଟା 24। ତାହେଲେ କେତେ ଆସିଲା ପିଲାମାନେ? 38। ଯଦି ଏକ୍ସ ଇକ୍ୱାଲ୍ 38 ଆସିଗଲା, ଏକ୍ସ ମାନେ କ'ଣ ପିଲାମାନେ? ସି। ସି ଇକ୍ୱାଲ୍ କ'ଣ ଆସିଗଲା? ଏଙ୍ଗେଲ ସି ଇକ୍ୱାଲ୍ କ'ଣ ଆସିଗଲା ପିଲାମାନେ? 38।
ତାହେଲେ ଏଙ୍ଗେଲ ବି ଇକ୍ୱାଲ୍ କ'ଣ ଆସିବ ପିଲାମାନେ? 38 ଇଣ୍ଟୁ 2 ହେବ ନା ନାହିଁ? ତାହେଲେ କ'ଣ 2 ଅଷ୍ଟା 16, 6 ରଖିନେଲା 1, 2 3 6, 1 କେତେ? 7। ତାହେଲେ ଆମର ଏଙ୍ଗେଲ ଏ କେତେ ହେବ ପିଲାମାନେ? 180 ମାଇନସ୍ ଏଇ ଦୁଇଟାକୁ ପ୍ଲସ୍ କରିବା, 38 ପ୍ଲସ୍ 76 ପ୍ଲସ୍ କଲେ କେତେ ଆସୁଛି ପିଲାମାନେ? 180 ମାଇନସ୍ କେତେ ହେବ? 6 8 କେତେ? 14। ଏ କେତେ ରହିଗଲା ପିଲାମାନେ? ଏଥର 114 ନା ନାହିଁ? 114 ହିଁ ଆସିବ ନା ନାହିଁ? 114। ତାହେଲେ କ'ଣ ହେବ ପିଲାମାନେ? ମାଇନସ୍ କଲେ କେତେ ଆସିବ? 10ରୁ 4 ଗଲେ 6, ଇଏ ରହିଗଲା 7, 7ରେ ଗଲେ କେତେ ହେବ? 6। ତାହେଲେ ଏଇ ଏ କ'ଣ ଆସିଲା? 66। ଏ ଆସିଲା କେତେ ପିଲାମାନେ? 76। ଏହା କେତେ ଆସିଗଲା ପିଲାମାନେ? 38। ତାହେଲେ ନେକ୍ସଟ ନମ୍ବର ଦେଖିବା ପିଲାମାନେ। ଦେଖ ପିଲାମାନେ, କ'ଣ କହିଲା? ତ୍ରିଭୁଜ ABCରେ AC equal to BC, ବହିସ୍ଥ M angle APC, ଏଇ କ'ଣ ଟିକେ ଦେଲା? 160 ଦେଇଛି। ତାହେଲେ ଏ ଆଉ ବି କ'ଣ ପଚାରିଛି ପିଲାମାନେ? ବାହାର କରିବା ପାଇଁ କହିଛି। ଦେଖ ପିଲାମାନେ, ଦୁଇଟି ବାହୁ AC ଆଉ BC ସମାନ, ତାହେଲେ ଏଇ ଦୁଇଟି ବାହୁର ସମ୍ମୁଖୀନ କୋଣ ସମାନ ହେବ ନାହିଁ? ଏଇ ବାହୁର ସମ୍ମୁଖୀନ କୋଣ କ'ଣ ପିଲାମାନେ? ବି। ଏଇ ବାହୁର ସମ୍ମୁଖୀନ କୋଣ ବୋଲେ କ'ଣ? ଏ। ତାହେଲେ ଏଇ ଦୁଇଟି ବାହୁ ମଧ୍ୟ ସମାନ ହେଲେ ଏଇ ଦୁଇଟି କୋଣ ମଧ୍ୟ ସମାନ ହେବ। ଯଦି ପିଲାମାନେ AC equal BC ହୁଏ, ତାହେଲେ କ'ଣ ହେବ ପିଲାମାନେ? ଏଙ୍ଗେଲ ଏ ଇକ୍ୱାଲ୍ କ'ଣ ହେବ? ଏଙ୍ଗେଲ ବି। ଏଇ ଦୁଇଟାକୁ ଏକ୍ସ ଏକ୍ସ ନେଇଯାଅ, ବୁଝିଲା? ଏହାକୁ ନେବା ଆମେ ଏକ୍ସ, ଏହା ମଧ୍ୟ ଏକ୍ସ। ତାହେଲେ କ'ଣ ହେବ ପିଲାମାନେ? ବହିସ୍ଥ କୋଣର ପରିମାଣ କ'ଣ? ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣ ସମସ୍ତଙ୍କ ସମାନ। ତାହେଲେ ଅନ୍ତଃ ଦୂରବର୍ତ୍ତୀ କ'ଣ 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 ଅଛନ୍ତି? ଏକ୍ସ ଆଉ ଏକ୍ସ ଅଛନ୍ତି। ତ ଏକ୍ସ ପ୍ଲସ୍ ଏକ୍ସ ଇକ୍ୱାଲ୍ କେତେ ହେବ ପିଲାମାନେ? 160। ତାହେଲେ ଏକ୍ସ ଏକ୍ସ କେତେ? 2 ଏକ୍ସ ଇକ୍ୱାଲ୍ କେତେ ପିଲାମାନେ? 160। ତାହେଲେ ଏକ୍ସ ଇକ୍ୱାଲ୍ କେତେ ହେବ ପିଲାମାନେ? 160 ବାଇ 2। ତାହେଲେ କ'ଣ ଆସିବ ପିଲାମାନେ? 8, ଇଏ କେତେ ହେବ? 80। ତାହେଲେ ଏକ୍ସ କେତେ ଆସିଗଲା? 80 80। ବୁଝିଲା ପିଲାମାନେ? ନେକ୍ସଟ ଆଉ ଗୋଟେ ପିଲାର ଆଉ ଗୋଟେ ନମ୍ବର ଡାଉଟ୍ ଥିଲା। ଦେଖ ପିଲାମାନେ, କ'ଣ ଡାଉଟ୍ ଥିଲା? ଦେଖ ପିଲାମାନେ, ଆମକୁ ଏହାକୁ ଏକ୍ସ ନେଇ କରିବାକୁ କହିଛି। କ'ଣ ନେଇ କରିବାକୁ କହିଛି? ଏକ୍ସ ନେଇ ବାହାର କରିବା ପାଇଁ କହିଛି। ତ କ'ଣ ଦେଲା ଦେଖ ପିଲାମାନେ, କୋଶ୍ଚିନ୍ ଦେଇଛି, କେଉଁ ସଂଖ୍ୟାର ଏକ ଚତୁର୍ଥାଂଶ ହେଉଛି 5? କ'ଣ କହିଲା ପିଲାମାନେ? ଏକ୍ସ ମାନେ ଏହା ସଂଖ୍ୟା ଆମକୁ ଜଣା ନାହିଁ, ତାହେଲେ ଏହା ଅଜ୍ଞାତ ଅଟେ। ତା ଅଜ୍ଞାତ ରାଶିକୁ ଆମକୁ କ'ଣ ନେବା ପାଇଁ କହିଛି ପିଲାମାନେ? ଏକ୍ସ ନେଇ ଏହାକୁ ଆମେ ଲେଖିବାକୁ କହିଛି, ଏହି ସମୀକରଣଟିକୁ ଲେଖିବା ପାଇଁ କହିଛି। ତ କ'ଣ କହିଲା ଦେଖ, କେଉଁ ସଂଖ୍ୟାର ଏକ ଚତୁର୍ଥାଂଶ ହେଉଛି 5? ମନେକର ସଂଖ୍ୟା ଆମେ କ'ଣ ନେବା ପିଲାମାନେ? ମନେକର ସଂଖ୍ୟାଟି କ'ଣ ନେବା? ଏକ୍ସ। ତ ଏକ୍ସର କ'ଣ କହିଛି? ମନେକର ସଂଖ୍ୟାଟି ଇକ୍ୱାଲ୍ କେତେ ନେବ? ଏକ୍ସ ନେବ। ତ କହି ସଂଖ୍ୟାର ମାନେ ଏକ୍ସର ଏକ ଚତୁର୍ଥାଂଶ ମାନେ କ'ଣ ପିଲାମାନେ? 1/4 ଇକ୍ୱାଲ୍ କ'ଣ ହେବ ପିଲାମାନେ? 5 ହେଉଛି। କ'ଣ କହିଛି? 5। ତ ଏକ୍ସର ମାନେ କ'ଣ ପିଲାମାନେ? ଏକ୍ସ ଗୁଣନ 1/4 ଇକ୍ୱାଲ୍ କ'ଣ ପିଲାମାନେ? 5। ତ ଏକ୍ସ ଇଣ୍ଟୁ 1/4 କେତେ ହେବ? ଏକ୍ସ ବାଇ 4 ଇକ୍ୱାଲ୍ କେତେ ପିଲାମାନେ? 5। ତାହେଲେ ଏକ୍ସ ଇକ୍ୱାଲ୍ କ'ଣ ଆସିଯିବ? ଏକ୍ସ ବାହାର କରିପାରିବା ନାହିଁ। ତାହେଲେ ଏଇ ସମୀକରଣଟି କ'ଣ ହେବ ପିଲାମାନେ? ଏକ୍ସ ବାଇ 5 ଇକ୍ୱାଲ୍ କ'ଣ ଲେଖିବା? ଏକ୍ସ ବାଇ 4 ଇକ୍ୱାଲ୍ କ'ଣ ପିଲାମାନେ? ସମୀକରଣଟି x by 4 equal to 5। ଯଦି ଏଥିରେ କିଛି ଡାଉଟ୍ ରହିବ ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.